ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 18, 19 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 18ରେ ମାଲକାନଗିରି, କୋରାପୁଟ, 19ରେ କୋରାପୁଟ ଓ କଳାହାଣ୍ଡିକୁ ୱାର୍ଣ୍ଣିଂ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ପୋଡ଼ି ହୋଇ ଯୁବକ ଜ୍ୟୋତିଙ୍କ ମୃତ୍ୟୁ ମାମଲା। ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମୃତକଙ୍କ ବାପା, ସାବତ ମା ଓ ସାବତ ଭାଇ ଗିରଫ। ମୃତ୍ୟୁ ପୂର୍ବରୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ବୟାନ ଦେଇଥିଲେ ଜ୍ୟୋତି। ବାଲିପାଟଣା ମୃତ ଯୁବକଙ୍କ ଜ୍ୟୋତିଙ୍କ ପତ୍ନୀ ବଖାଣିଲେ ନିର୍ଯାତନାର କାହାଣୀ। ସମ୍ପତ୍ତି ପାଇଁ ସାବତ ମା, ଶ୍ୱଶୁର, ଦିଅର, ଯା ସମସ୍ତେ ମିଶି ମାରିଦେଲେ ବୋଲି ଆଣିଲେ ସାଂଘାତିକ ଅଭିଯୋଗ। ଆଉ କିଛି ଲୋକଙ୍କ ଭୂମିକା ଥିବା ଇଙ୍ଗିତ କଲେ। ସମସ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି। କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ବାବା ଥାନାରେ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବେହେରଣ ଦ୍ୱାର ଦେଇ 5 ଫୁଟ ଦେଉଳ ଉପରକୁ ଚଢ଼ି ଯାଇଥିବା ଜଣେ ବ୍ୟକ୍ତିଙ୍କୁ କାବୁ କଲେ ଜେଟିପି ଓ ସେବାୟତ। ସମ୍ପୃକ୍ତ ବ୍ୟକ୍ତି ରାଞ୍ଚିର ବୋଲି ସୂଚନା। କିଛିଦିନ ତଳେ ପରିକ୍ରମା ପ୍ରକଳ୍ପ କାନ୍ଥରେ ଆପତ୍ତିଜନକ କଥା ଲେଖି ଗିରଫ ହୋଇଥିଲେ ଜଣେ ବ୍ୟକ୍ତି। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର 56.23%। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ସପ୍ଲିମେଣ୍ଟାରୀରେ ମୋଟ 1944 ଜଣ ପାସ୍। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ ପାସ୍ ହାର 55.26%। ଏବଂ ଆସନ୍ତା 19ରେ ଏନ୍ଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9ଟା 30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଏନ୍ଡିଏ ସଂସଦୀୟ ଦଳକୁ ସମ୍ବୋଧନ କରିବେ ପିଏମ୍ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରାର୍ଥୀ ସମ୍ପର୍କରେ ହୋଇପାରେ ଆଲୋଚନା।